ରବିବାର ଅପରାହ୍ନରେ ସନରାଇଜର୍ସ ହାଇଦ୍ରାବାଦ ଓ ରାଜସ୍ଥାନ ରୟାଲ୍ସ ପରସ୍ପରକୁ ଭେଟିବେ। ସନରାଇଜର୍ସର ଘରୋଇ ଗ୍ରାଉଣ୍ଡ ଉପଲ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ଟି ଚଳିତ ବର୍ଷର ଅନ୍ୟ ଏକ ଚର୍ଚ୍ଚିତ ମୁକାବିଲା। ଗତ ସିଜନରେ ଉଭୟ ଦଳ ଦ୍ୱିତୀୟ କ୍ୱାଲିଫାୟରରେ ପରସ୍ପରକୁ ଭେଟିଥିଲେ ଓ ସନରାଇଜର୍ସ ଏହି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଥିଲା। ରାଜସ୍ଥାନ ରୟାଲ୍ସର ଫାଇନାଲ ଆଶା ମଉଳି ଯାଇଥିଲା। ଏଥର ରାଜସ୍ଥାନ ରୟାଲ୍ସ ପ୍ରତିଶୋଧ ନେବାକୁ ଅପେକ୍ଷା କରିଛି। ଫଳରେ ମ୍ୟାଚ୍ଟି ତୀବ୍ର ସଂଘର୍ଷପୂର୍ଣ୍ଣ ରହିବ। ଦର୍ଶକ ରବିବାର ଧୂଆଁଧାର ବ୍ୟାଟିଂ ଦେଖିବା ପାଇଁ ଏହି ମ୍ୟାଚ୍କୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ତେବେ ଗତ ସିଜନରେ ସନରାଇଜର୍ସ ଦଳ ମୋଟ 178ଟି ଛକା ମାରିଥିଲା। ଏଥର ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିବାକୁ ଦଳ ପ୍ରସ୍ତୁତ ରହିଛି। ଦୁଇ ଓପନର ଟ୍ରେଭିସ୍ ହେଡ୍ ଓ ଅଭିଷେକ ଶର୍ମା ଗତବର୍ଷ ସବୁ ଦଳର ନିଦ ହଜାଇ ଦେଇଥିଲେ। ଏମାନଙ୍କ ବ୍ୟତୀତ ହେନେରିକ୍ କ୍ଲାସେନ୍, ଇଶାନ କିଶନ, ନୀତିଶ କୁମାର ରେଡ୍ଡୀଙ୍କ ଭଳି ଧୂଆଁଧାର ବ୍ୟାଟର ମଧ୍ୟ ରହିଛନ୍ତି। ବୋଲିଂ ବିଭାଗ ମଧ୍ୟ ବେଶ୍ ସନ୍ତୁଳିତ। ପ୍ୟାଟ୍ କମିନ୍ସ ବୋଲିଂ ବିଭାଗ ସମ୍ଭାଳୁଥିବା ବେଳେ ଏଥର ଦଳ ମହମ୍ମଦ ସାମି ଓ ହର୍ଷଲ ପଟେଲଙ୍କ ଭଳି ସଫଳ ବୋଲରଙ୍କୁ କିଣିଛି। ସେହିପରି ଆଡାମ ଜାମ୍ପା, ରାହୁଲ ଚହର ସ୍ପିନ୍ ବିଭାଗ ସମ୍ଭାଳିବେ। ରାଜସ୍ଥାନ ରୟାଲ୍ସ ନୂଆ ଅଧିନାୟକ ରିୟାନ ପରାଗଙ୍କ ସହ ଗ୍ରାଉଣ୍ଡକୁ ଓହ୍ଲାଇବ। ସ୍ଥାୟୀ ଅଧିନାୟକ ସଞ୍ଜୁ ସାମସନ ରବିବାର କେବଳ ବ୍ୟାଟର ଭାବରେ ଖେଳିବେ, ତେଣୁ ତାଙ୍କୁ ଇମ୍ପାକ୍ଟ ପ୍ଲେୟାର ଭାବରେ ବ୍ୟବହାର କରାଯିବ। ଏଥର ଜୋସ୍ ବଟଲର ମଧ୍ୟ ଦଳରେ ନାହାନ୍ତି, ତଥାପି ବ୍ୟାଟିଂ ବିଭାଗ ଶକ୍ତିଶାଳୀ ରହିଛି। ସନରାଇଜର୍ସର ଦୁର୍ଦ୍ଧର୍ଷ ବ୍ୟାଟରଙ୍କୁ ଅଟକାଇବା ପାଇଁ ରୟାଲ ଏଥର ଜୋଫ୍ରା ଆର୍ଚରଙ୍କୁ କିଣିଛି। ୱାନିଣ୍ଡୁ ହସରଙ୍ଗା ଏକମାତ୍ର ସ୍ପିନର ଭାବରେ ଖେଳିବା ଆଶା କରାଯାଉଛି। ତେବେ ଅପରାହ୍ନରେ ମ୍ୟାଚ୍ ରହିଥିବାରୁ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିବ। ଗତବର୍ଷ ଏହି ଗ୍ରାଉଣ୍ଡରେ ଓଭର ପିଛା 10.54 ହାରରେ ରନ୍ ସଂଗୃହୀତ ହୋଇଥିଲା। ଏଥର ମଧ୍ୟ ବିଶାଳ ସ୍କୋର ସଂଗୃହୀତ ହେବ। ତେବେ ଟସ୍ କିଛି ଗୁରୁତ୍ୱ ରଖିବ ନାହିଁ। ଟସ୍ ବିଜୟୀ ଦଳ ବ୍ୟାଟିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।